ତମ ସତେ ବାହା ହେଲା?
ନା, ମିଛ।
ମିଛ ନା।
ହେ, ଭାଉଜ ମୁଁ
ଆଉ କଣ? ହେ, ନା। ତ ବର୍ତ୍ତମାନ ମୋର ବର ହେଇଗଲେଣି, ବର୍ତ୍ତମାନ ବାହାରିବେ।
କେମିତି ଲାଗୁଛି ଦେଖେ।
ଏ ଚିରି ଯାଇଛି ନା କଣ?
ସିଏ
ଲେପି ହେଇଯାଉଛୁ।
ଏଟା କାହା ଡ୍ରେସ୍?
ଭାଇ।
ମୋର।
କାହିଁ କଣ?
ଏଟା ପୁରା ଦିଆଯିବ।
ହୁକ ହୁକ।
ହଁ, ଭଲ ଅଛି ବର ଏଟା।
ରହ ଟିକେ।
ମୁକୁଟ ଅଛି ନା?
ମୁକୁଟ ବି ଅଛି, ସବୁ ଅଛି।
ହଁ, ତ ଫାଇନାଲ ଆଜି ମୋର ବାହାଘର ହଉଛି। ତ ସେ ପାଖରେ ଝିଅ ତ ମିଳିବେନି।
ରହ ଟିକେ ରହ।
ପହଞ୍ଚିଲା ବେଳେ ବାହାଘର ସରିଯାଇଥିବ। ନା, ଭଲ ଲାଗୁଛି। ଇସା, ରେଡି ରେଡି।
ହୁଁ?
ନା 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 ନା।
ତତେ ଏଇରା ଆମେ ବାହାଘର ସଜେଇବା ନା ଦି ଜଣ।
ହଁ, ନା।
ଆଗୁଆ ଦେଖ।
ଭଲ ଲାଗୁଛି ରେ।
ଏଇ ସିଏ କିସ କରୁଛୁ?
ନା ନା, ଭଲ ଲାଗୁଛି।
ମୁକୁଟଟା।
ମୁକୁଟ କାଇଁ?
ମୁକୁଟଟା ଉପରେ।
ଏ ଉପରେ ପଡିଛି।
ଏଇ ବଟ ଗୁଡା କେୟାର କରିଦିଅ।
ଦେ, ଦେ, ଦେ,
ହଁ, ଏଇ ଏଠି।
ଇସା, ନା ନା, ଭଲ ଲାଗୁଛି।
ଏଗୁଡ଼ା ଦିଆ ନାଗିବ।
ହଁ, ହେଇ, ସେଟା କଣ?
ଏଟା ଠିକ, ଏଟା ଛାଡ଼ିଯିବ।
କୋଉଠି ବାହାରିବ?
ଆସ।
ଦେଖିଆ। ହଁ।
ଭଲ ଲାଗୁଛି ନା?
ନା ନା, ସେ ମୁକୁଟଟା ଖାଲି।
ମୁକୁଟଟା ଅଛି ପରା ହେ ଉପରେ।
ଖୋଲନି। ପିନ୍ଧିବି ମାନେ ସବୁ ଏକାଥରେ ପିନ୍ଧିବି ନା କଣ? କେମିତି ଲାଗୁଛି? ବର ଭଳିଆ ହଁ।
ଗୋଟେ କନିଆ ଦରକାର।
ଆଉ ମୋ ଶାଢୀ ଗୋଟେ ପିନ୍ଧିଦେଲେ ନା ହେଇଯିବ।
କେଇଟା କନିଆ ଅଛି?
ହଁ, ସେଠୁ ଡାଙ୍ଗଟା ନେଇ ଆସ।
ହଁ।
ବର୍ତ୍ତମାନ ବାହାଘର ପାଇଁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବାହାରି ପଡ଼ିଲେଣି।
ବାଡି ଗୋଟେ ନେଇ ଆସ। I ସେଠି।
କେଇଠି? ଓ ସେଠି, ହଁ ହଁ, ସେଠି।
ବାଡି।
ଚଢୁନ, ଆରେ ଚଢ।
ଏ ନା ନା।
ନା ନା।
ବାଡି ଆଣ।
ମୁଁ ବାଡି ଆଣେ।
ଏ ତ ପଡିବୁ ଲୋ। ଭାଇ, ସେ ଆଟେ ଅଛି।
ନା କଣ? ମାନେ ମୁଁ ଏଇଠି ଜାଣିଲି ବର ହେଲେ ଏଇଭଳିଆ ଦେଖାଯାଏନି। ନା କଣ? ଧଣିଆ ଭଳିଆ ଦେଖାଯାଉଛି।
ହୁଁ।
ମୁଁ ଟୋଟାଲ ଜିନ୍ସ ପିନ୍ଧିକି ଯିବି ଫାଇନାଲ ଯୋଉଟା। ମତେ କେହି ଯେମିତି ନ କହିବ ମାନେ ଏଇସବୁ ପିନ୍ଧିକି ଯିବା ଲାଗି, ବୁଝିଲ ନା? ଟୋଟାଲ ମୁଁ ଜିନ୍ସ ପିନ୍ଧି ଯିବି ଫର୍ମାଲ।
ବିହାରୀ ଡବଲ କାମ ଲଗା।
ମୁଁ ତ ମୋର ଘରକୁ ପଳଉଥିନି, କଣ ଦରକାର ମତେ ଅଟକେଇବା? ତମେ ଅଟକେଇ ଲାଷ୍ଟକୁ ବାହାଘର କରି ଛାଡ଼ିବେ।
ତ ଭାଇ ଟିକେ ଝିଅ ଦେଖିଛନ୍ତି, ସେଥିପାଇଁ ଅଟକେଇ ଦେଲେ ଆଉ।
ହଁ ନା, ଝିଅ ଦେଖିଛ କୋଉଠି?
ଝିଅ ଦେଖିଛି, ଝିଅ ଆଇବ, ସାଙ୍ଗେ ସାଙ୍ଗେ ଆଇବ।
ହଁ।
ଦେଖ, ମୁକୁଟ କେଇଠି ଅଛି।
ଏଇଟା ଏଇଥିରେ ପଳେଇବ ସମୁଦ୍ର।
ଏଥର ସମୁଦ୍ର ପଳେଇବ, 2 ବର୍ଷ ହେଇଯିବ ନା।
ଏ ଆଣ ମୋବାଇଲ, ତୁମ ଫୋନ।
ବସେଇ ଦଉନି କି?
ଦେହ ରହୁନି, 2 ବର୍ଷ ହେଲେ ବସେଇ।
ବାହାଘର ଏଇ ରୁହେନି?
ନା।
କାହିଁକି?
ବାହାଘର ଜିନିଷ କିଛି ରହିବନି, ଏଟା ରହିନ।
ବାହାଘର ବର୍ଷେ ପରେ, ବର୍ଷେ ପୁରିଗଲେ।
ଚଷମାଟେ କିନ୍ତୁ ଦରକାର ଅଛି ଆଉ ଗୋଟେ ବର ପା। ସେ ନା ନା, ସେ ଭଲ ଲାଗିବ।
ହଁ, ତାହେଲେ ଛିପ ପକେଇ ଦିଅ ଏ।
ଏତେ ବର କେମିତି ଦେଖାଯିବ ଫାଇନାଲ ଜଣା ପଡିଗଲା।
ହଁ।
ଏଠି ଛିପ ପକେଇ ଏ ଷ୍ଟିର ବୁରି ବସଟି।
ହେ ହେ, ଷ୍ଟିକ୍ ବୁଝିବ।
ତ ଫାଇନାଲି ମୁଁ ବର ହେଲେ କେମିତି ଦେଖାହେମି, ଯାଉ ହେଇଗଲା ଆଉ।
ତୁ ସେ ଆଗିକା ବର କରନି, ତା ହାତରେ ସେଟା ଗୁଡେଇ ଦିଅ।
ଇସା।
ସେ ତ ମାମୁଁ ହେଇଗଲା, ମାଇଁ କାଇଁ?
ଏଠି ଆଉ ଦି ଦିନ ଫଟୋ ଉଠେଇବା ଆଗେ।
ଇସା, ନା ନା।
ହଁ।
ବର ଭଳିଆ ଦେଖାଯାଉଛି ନା ଆଉ କିଛି ଦେଖାଯାଉଛି?
ଏ ବର ଭଳିଆ।
ବର ଭଳିଆ ଦେଖା।
ଫଟୋ ଉଠେଇବି କି ଗୋଟେ ରହ।
ନାଇଁ, ଆମ ଫୋନ ଦରକାର।
ଭଲ ଦେଖାଯାଉଛି ତ? ଇସା, ଘରକୁ ଯାଉଛନ୍ତି ତ କଣ ଦରକାର ଏସବୁ ପିନ୍ଧା ପିନ୍ଧି କରିକି? ନା, ନା, ସେ ଭଲ କିନ୍ତୁ ଜାଣିନି ଆଗରୁ।
ଉଠ।
ଦେଖିଆ ଦେଖିଆ ରହ।
ତ ଫାଇନାଲ ଏବେ ହ୍ୟାପି ଭାଇଙ୍କର ବାହାଘର ଠିକ ହେଇଛି, ସେ ସଜ ହେଇଯାଉଛନ୍ତି ରାମ ମନ୍ଦିର। ଚାଲ ଜଲ୍ଦି, ଗାଡି ଆସିଲାଣି।
ଚାଲ ଚାଲ ଚାଲ।
ହଁ।
ଚାଲ ଚାଲ ବାହାର।
କନିଆ ସେଠି ବସିକି ହଇରାଣ ହେଲାଣି ପୁଣି।
ନା, ଚାଲ, ଟାଇମ୍ କେତେ ହେଲା? ଏ ହେ।
ହଁ?
ବହୁତ ଟାଇମ୍ ହେଲା ନା।
ଟାଇମ୍ ହେଲାଣି ନା? ଏଟା ଟିକେ ନେଲ ପାଲିସ ଲଗେଇ ଦଉନ କେଟି।
ହଁ।
ନା ନା ନା, ଭାଇ ନେଲ ପଲିସ ଲଗେଇବନି।
ଆଉ ଅଳତା ଟିକେ ଲଗେଇ ଦିଅ।
କିଛି ଲଗା ହବନି।
ମଡର୍ନ ବର ସିଏ।
ବର ଦେଖ, ସବୁ ବର ଯେମିତି ଯିଏ ମୁଁ ସେମିତି ଯିବି, ମୁଁ ସେ ଅଲଗା ଯିବି ନା।
ସିଏ modern
ତ ଫାଇନାଲ ଏବେ ତାହେଲେ ଭଲସେ ସଜ କରିଦିଅ କେଟି।
ଏବେ ଦେଖନ୍ତୁ, jeans ରେ ପିନ୍ଧିକି ଜିନ୍ସ।
ଚୁଟିଟା ଟିକେ ସାଇଜ କରିଦେଲ, ଆଗ ଗୋଟେ ଚୁଟି ଖୋଲିଦେଲ।
ନା, ଥାଉ, ଠିକ ଅଛି।
ହଁ, ତ ଫାଇନାଲ ଆମ ହ୍ୟାପି ଭାଇଙ୍କର ଆଜି ହ୍ୟାପି ଭାଇଙ୍କ ବାହାଘର।
ଚୁଟି ବନ୍ଦ କର, ଭଲ ଲାଗୁନି। ଚୁଟି ଖୋଲିଦେ।
ନା ନା, ଭଲ ଲାଗୁଛି ନା?
ହଁ, ପୁରା ସୁପର।
ହଁ, ଦେଖିବା ଟିକେ।
ଯାଉନ ଦେଖିବି।
ଇସା, ନା ରେ।
ଧଇଁଆ ଭଳିଆ ଦେଖା।
ହ୍ୟାପି ଭାଇ ଧଇଁଆ।
ହଁ, ମୁକୁଟ ଫୁକୁଟ ଭାଇ ମୁଁ ପିନ୍ଧିବିନି ବାହାରେ, ସିରିୟସଲି କହୁଛି। କଣ ମୁକୁଟ କଣ ହେଲମେଟ ପିନ୍ଧିକି ଯିବୁ ନା ବାହା ହେଇଥିଲେ? ଭଲ ଲାଗୁଛି କିନ୍ତୁ। ତ ଓକେ, ତ ବର୍ତ୍ତମାନ ରେଡି ହେଲା, ବର୍ତ୍ତମାନ ଆମେ ବାହାରିବୁ ଆଉ ବାହାଘର ପାଇଁ। ଆଉ ପ୍ରଶାନ୍ତ ଭାଇ ଆମର ଘିଅ ପୋଡ଼ିଏ ନା ଘିଅ
ଘିଅ ପୁଡ଼ିବି।
ଖଇ ପୋଡ଼ିଏ। ଘିଅ ପୁଣି ଶଳା ହେଇଗଲେ।
ତ ଶଳା ନାହିଁ ସବୁ।
ଓକେ। ଏ, କଣ ଭାଇ କହିନି କିଛି ବାହାର ଫାହାର ନାହିଁ, ମିଛ ସୁଧୁ ମାନେ ପିନ୍ଧେଇ ଚେକ୍ କରିଦେଲେ ବାହାରେ କେମିତି ଦେଖା।
ମାନେ ଆଗୁଆ
ଚାଲନ୍ତୁ ଯିବା। ହଁ, ଫଟୋ ନିଅନ୍ତୁ, ମୋ ଫୋନ ମାରିଦିଅ। ତ ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ବାହାଘର ହେଇଗଲା। ତ ବର୍ତ୍ତମାନ ବାହାଘର ଏବେ ସରିଲା ଆଉ ବର୍ତ୍ତମାନ ଆମ ନୂଆ ବୋହୂ ଆସିଯାଇଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କୁ ଆମେ ରିଭିଲ୍ କରିବୁନୁ, କାହିଁକି ନା ଯେହେତୁ ଆଜି କି ବାର?
ଗୁରୁବାର।
ତ ଗୁରୁବାର ନୂଆ ବୋହୂକୁ ଆଜି ରିଭିଲ୍ କରିବୁନି ଆମେ। ତ ଶୁକ୍ରବାର କାଲି ସକାଳ 7ଟାରେ ତାକୁ ରିଭିଲ୍ କରିବୁ।
ଯାହା କୁହ ହ୍ୟାପି, ତମ ସ୍ତ୍ରୀ ବହୁତ ସୁନ୍ଦର।
ହଁ, ତ କେହି ତ
ତାଙ୍କ ଭଏସ ବହୁତ କ୍ୟୁଟ।
ସେ ତ ଭଏସ ବି ଦେଇନାହାନ୍ତି। କହିଲ, ମୋ ନାଁ ଧରିକି ଡାକିଲ। ବରଯାତ୍ରୀ ଆମର ଆସିଗଲେ। ତ ଆମର ଗୋଟିଏ ବରଯାତ୍ରୀ ଯାଇଥିଲେ।
ତ ସତରେ ବାହାଘର?
ଆଁ, ଏଇଠିକି ଧର।
ତମ ସତେ ବାହାଘର?
ମିଛ।
ମିଛ ନା।
ହେ, ଭାଉଜ ମୁଁ ଦେଖି
ଆଉ କଣ? ହେ, ନା ନା। ଇଏ କି କଥା? ଇଏ ସବୁ ଖରାପ କଥା।
ଦେଖିନି ସିନା।
ବିନା ମୁଚୁଆରେ ଦେଖାଯିବ।
ଦେଖି ନା।
ନା ନା, ଇଏ ସବୁ ଇଏ କି ନୀତି ସବୁ ଅଧିକା ତ ନୂଆ ଭାଉଜ ନେଇକି ନା ଦେଖିବା ମୁଁ।
ଆମର ବିଶ୍ୱାସ ତମେ ବାହା ହେଇଛ। ନା।
ଆଉ ମୁଁ ନିଜେ ଦେଖି ନାହିଁ, ହଁ, ତମେ ଦେଖିବ। ତ ମୁଁ ନିଜେ ଡାଉଟ ଅଛି ଝିଅ କି ପୁଅ।
ଭାଉଜ।
ହେଇ, ଏ ସବୁ ଲାଜ କଲାଣି ଜାଣିଛୁ। ନା ନା, ସେ ଭଲ। ଇସ୍। ପୁଣି ବର ସହିତ ମଜାକ।
ଦେଖ ନା ମୋ ମୋ ଦେଖ।
ନା ନା।
ସତ ମୁଁ ବିଶ୍ୱାସ, ସତରେ ବାହା ହେଇଛ?
ଇସ, କହୁଛି ଭୋକ ଲାଗିଲାଣି। ନ ଆସୁନୁ, ଭୋକ ଲାଗିଲାଣି କଣ ମାନେ?
ଏକ ସତରେ ବାହା ହେଇଛ?
ସତ ଭାଇ, ଦେଖିବ ଏ ତ ଡାକିଲ, ମୋ ନାଁ ଧରି ଡାକିଲ। ନାଇଁ, ମୋ ନାଁ ଧରିନି, ସ୍ୱାମୀଙ୍କ ନାଁ ଧରନ୍ତୁ କହୁଛନ୍ତି। ହଉ କହିଲ ହ୍ୟାପି ଭାଇ, ସ୍ୱାମୀ ନାଁ ଧରିନି ବା, ଭାଇ ଡାକିବ କହିଲି। ଇଏ କିଏ ଦୁର୍ବ୍ୟବହାର କରୁଛ?
ନାଇଁ, ଇଏ ଭାଉଜ ନୁହେଁ, ଇଏ ଆଉ କିଏ ଗୋଟେ।
ଏ ଯାହା କହିଲେଣି ଅଭଦ୍ର ସାଇଡ୍। ଇଏ ସବୁ ନୀତି ଭାଇ ପସନ୍ଦ ନୁହଁ। ମାନେ କଣ ଭାବୁଛ, ମାନେ ଇଏ କଣ ସବୁ?
କଣ ଏ ମାନେ ତାଙ୍କ ସ୍ୱାମୀଟା ଗୋଟେ ଏଠି ବସିଛନ୍ତି, ତମେ ଯାଇକି ସ୍ତ୍ରୀ ତାଙ୍କ ସ୍ତ୍ରୀଟା ଯାଇକି ଏତେ ଇଏ।
ନର୍ମାଲ ହାପି କିନ୍ତୁ ଅଲଗା।
କୋଉଠି ବାହାଘର ହେଇଛି କୁହ?
ବାହାଘର ମନ୍ଦିରରେ ହେଲା।
ରାମ ମନ୍ଦିର।
ଏବେ ହେଲା।
ମତେ ଡାକିଲନି।
ବେକାର କଥା, ଏସବୁ ପସନ୍ଦ ନୁହଁ ହେଲା।
ମତେ ଡାକିଲ।
ଶୁଣ, ଆଜି ଆମେ ପଳେଇବା ଲଣ୍ଡନ ହେଲା ରାତିରେ। ଆମେ ଏଠି ରହିବାନି ହେଲା। ତମେ ଭାଇ ସେଠି ବସ।
ମା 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 ମା।
ଦିଦି ଦେଖ ହସି ଗଡ଼ିଗଲାଣି। ତମର ନାଳ ନୀତି ଟିକେ ଅଛି, ମୁଁ ଜାଣିଛି। ତମେ ପଳେଇ ଆସ। ନା ନା ଭାଇ, ତମ ଦିଦି ମାନେ ଇଶାରା ଖରାପ।
ଇଏ ଭାଇ ପରା।
ଏଇ ଦେଖିବି।
ଇଏ ମୋ ଭାଇ, ମୁଁ ଜାଣିଛି।
ଭାଇ।
ଏ ମୋ ଭାଇ ପରା।
ତମର ଝିଅ ଭଳିଆ ହବ ସେ।
ନା, ଭାଇ କାଇଁ?
ଭାଇ ଯାଇଛି। ପଳେଇ ଆସ, ପଳେଇ ଆସ। ତ ଏବେ ଆମେ ରିଭିଲ୍ କରିବା ତ।
ମୁଁ ଜାଣିଛି।
ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ତ ଫାଇନାଲି ଏମିତି କିଛି ନାହିଁ, ଏମିତି ଗୋଟେ ମାନେ ବସି ବସି ଗୋଟେ ମଜା କରୁଥିଲୁ। ତ ଏବେ ବର୍ତ୍ତମାନ ବି ଆସିଯାଇଛନ୍ତି।
ମୁଁ ଜାଣିଛି ଭାଇ। ମୁଁ ଜାଣିନି ନା।
ଇଏ କି କଥା?
କଣ ହେଇଛି?
ହଁ।
ମୁଁ ଯେତେବେଳେ ଫାଷ୍ଟ ଆଇଲି, ମୁଁ ଜାଣିନି କି ଗୋଟେ ସତର ବାହାଘର ହେଇଛି। ଭାଇ କହୁଥିଲା ମୋ ବାହାଘର ଆଜି, ମୁଁ ଭାବିଛି ସତର ବାହାଘର ହେଇଛି। ଦେଖିଲା ଇଏ ଟିକେ ପାଟି କରିଦେଲା, ମୁଁ ଜାଣିନି ଭାଇ।
ଗଲି ମୋ ପିଠିରେ ମୋ ଗାଲ ସବୁ ଯାହା ଯାହା କରିଦେଲା ଲୋ।
ତ କିଛି ଏମିତି ନାହିଁ, ତ ଆପଣମାନେ କେହି ସେମିତି ଭାବିବେନି।
ଇଏ ହଉଛି ଚଣ୍ଡୀ ବୋଉ।
ତ ଆମେ ନର୍ମାଲି ଏମିତି ଗୋଟେ ମଜା କି ଏ ସିଏ କଣ?
ଏ ଚଣ୍ଡୀ ବୋଉ।
ତ ଓକେ।
ଚାଲ, ଆମେ ଟିକେ ଚାଲି ଚାଲି ଆସିବା, ଟିକେ ଚାଲି ଚାଲି ଆସିବା।
ନା ନା, ରନିଂ।
ଚାଲ। କୁଆଡେ ଯିବୁ?
ଏ ଭାଇ।
ଇଏ ଚଣ୍ଡୀ ରୂପ ଦେଖେଇଲା।
ଏ ସ୍ତ୍ରୀ ନା ଆଉ କିଛି?
ଜାଣିଛୁ ନା, ବାହାଘର ପରେ ଏମିତି ହୁଏ। କୁଆଡେ ଯାଇପାରିବୁନି, ଏଇଠି ରହିବୁ।
ହଁ, ମୋ ସାଙ୍ଗ ଡାକିଛି, ଯିବେ।
ସାଙ୍ଗ? କି ସାଙ୍ଗ? କି ସାଙ୍ଗ?
ଏ ସ୍ତ୍ରୀ, ସ୍ତ୍ରୀ ହିସାବରେ।
କି ସ୍ତ୍ରୀ? ବାହା ହଉଥିଲୁ କାହିଁକି?
ସ୍ତ୍ରୀ, ସ୍ତ୍ରୀ ହିସାବରେ। ବେଶୀ କଥା।
ମୁଁ
ସ୍ତ୍ରୀ, ସ୍ତ୍ରୀ ହିସାବରେ।
ଖାଲି ଆ।
କୁଆଡେ ଯିବି? ମା ଆସିବିନି, ଆଉ ଗୋଟେ ବାହାଘର ରହିବି।
ମୋ ବାପ ଏଠି ଦେଇଛି ଗଡରେଜ।
କୋଉ ଗଡରେଜ?
ସେଇ ଗଡରେଜ।
ନିଜେ ପଇସା ଦେଇକି ଆଣିଛୁ, ବାପ ଦେଇଛି। Yes, I don't like this.
I don't like this. ମୁଁ ବି ଘରେ ରହିବିନି, ଡିଭୋର୍ସ ଦେଇଦେବି, ମୁଁ ଯାଉଛି।
ମୁଁ ବି ବାହାରିବି ବେକାର ଖାଲି।
ନା ନା, ହ୍ୟାପି ବାହା ହବନି।
ନା।
ଗେଲା ବର୍ତ୍ତମାନ ଦୋକାନ ଯାଇଥିଲେ।
ଏ ରେଡି ରେଡି ଭାଇ, ଦଉନ ମତେ ଖର୍ଚ୍ଚ, ଯିମି ଦୂର ବାଟ। ହଁ ଭାଇ, 5 ଟଙ୍କା ବି ବଡ଼ ମୋ ପାଇଁ। କାହିଁ କୁହ?
କାହିଁ କୁହ?
5 ଟଙ୍କାର ଗୋଟେ ପୁଡ଼ିଆଟେ ବି ହବ, ସାଧା ପୁଡ଼ିଆ ଦିଟା ଖାଇଦେଇ ପଳେଇବ।
5ଟା ପୁଡ଼ିଆ ହବ ମାନେ ଭଦ୍ରକ।
ଭାଇ, ତମେ ରଖିତ, ଖାଇଦବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଠାତ୍ ପଇସା ଚୋରି। ହଉ, ଆସିଲି, ବାଏ।
ବାଏ।
ବାହାଘର।
Bye, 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 bye.
ଡାକିଲନି ଖଇବୁ।
ଲାଷ୍ଟ ଥର ଗୁପଚୁପ ଖାଇବି ଆଉ ବିଦାୟ ନେବି। ତ ବର୍ତ୍ତମାନ ଭାଇ ଏପଟେ ବନେଇଦେଲେଣି। ପିଆଜ ଟିକେ ପକଉନ ଲୋ।
ପିଆଜ ନାହିଁ।
ହେ। ହଁ।
ଆଜି ଗୁରୁବାର ବୋଲି କିଛି ପଡିବନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ୁଛୁ ଆଉ ବର୍ତ୍ତମାନ ଏପଟେ ଆଜି ସବୁ ଗିଫ୍ଟ ରିସେପସନ୍ କ'ଣ ସବୁ ମିଳିଥିଲା, ତା ସବୁ ଖୋଲା ହେବା। ବର୍ତ୍ତମାନ ଲକ୍ଷ୍ମୀ ପଟେ ସବୁ ରେଡ଼ି କରିଦେଲେଣି। ବର୍ତ୍ତମାନ ତଳକୁ ନେବା, ତଳେ ସବୁ ୱେଟ୍ କରିଛନ୍ତି, ତ ଗଲେ ସବୁ ଖୋଲା ହେବ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ସବୁ ନେଇକି ଯିବା ତଳକୁ, ତାପରେ ରିଭିଲ୍ କରିବା। ତ ବର୍ତ୍ତମାନ ରଖିଦିଏ ସେଟା, ବର୍ତ୍ତମାନ ନେକ୍ସଟ ଆଉ ସବୁ ଯିବ। ଏସ୍ ରେଡ଼ି ଆଉ ଅଛି ନା?
ବହୁତ ଅଛି।
ଫାଇନାଲ ବର୍ତ୍ତମାନ ବାହାଘର ଫେରିଲେ ମୁଁ ଚଢ଼େଇବୁ ନା, ମୁଁ ଘଣ୍ଟା ଖୋଲା। ପୁଅ କୁଆଡ଼େ ଲାଗି?
ପୁଅ ପେଚୁରି ତତେ ଆଉ ତୋ ସାଙ୍ଗରେ କଥା ହେବେନି।
ନେଇକି ଯାଉନ।
ମୋ ପୁଅ ଜଗିଲି କଣ ଗୋଟେ କଥା କହୁଛି।
ହୁଁ, ଏ ନେ ଏ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲି। ଆଉ ବର୍ତ୍ତମାନ ବାହାଘରରୁ ବର୍ତ୍ତମାନ ଏପଟେ ସବୁ ଜିନିଷପତ୍ର ସବୁ ଖୋଲା ଚାଲିଛି। ବର୍ତ୍ତମାନ 7-8 ଦିନ ପରେ ବର୍ତ୍ତମାନ ଆସିଲି ଘରକୁ। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା, ଟିକେ ବି କାମରେ ପୁଣି ଯିବାର ଅଛି। ତ ଓକେ।